ବାତ୍ୟା ତିତ୍ଲି ରାଜ୍ୟରେ 57 ଜଣଙ୍କ ଜୀବନ ନେଇଛି। ଗଜପତିରେ ସର୍ବାଧିକ 39 ଜଣ ପ୍ରାଣ ହରାଇଥିବା ବେଳେ ଏବେ ବି 10 ଜଣ ନିଖୋଜ ଅଛନ୍ତି। ରାଜ୍ୟ ସରକାର ଆଜି ଏନେଇ ସ୍ପଷ୍ଟ କରିଛନ୍ତି। ତିତ୍ଲି ଯୋଗୁଁ 2200 କୋଟି ଟଙ୍କାର କ୍ଷତି ହୋଇଛି। ତେବେ ତିତ୍ଲି ଯିବା ପରେ ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ସ୍ଥିତି ସ୍ୱାଭାବିକ ହୋଇଥିବା ସରକାର କହିଛନ୍ତି। ସେହିପରି ଗଜପତି ଜିଲ୍ଲାରେ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଦିନେ ଦୁଇ ଦିନ ମଧ୍ୟରେ ସ୍ଥିତି ସାମାନ୍ୟ ହୋଇଯିବ ବୋଲି କହିଛନ୍ତି ସରକାର।
ଏ ହେଉଛି ଅକ୍ଟୋବର 11 ତାରିଖ ସକାଳର ଦୃଶ୍ୟ। ଭୋରରୁ ତିତ୍ଲି ମାଡ଼ ହେବା ପରେ ପ୍ରଳୟର ତାଣ୍ଡବ ରଚୁଥିଲା ଝଡ଼ ବର୍ଷା। ଗୋଟିଏ ପଟେ ସୋସିଆଲ ମିଡିଆରେ ଚାଲୁଥିଲା ବାତ୍ୟା ଖବରକୁ ନେଇ ସମାଲୋଚନା, କିନ୍ତୁ ଅନ୍ୟପଟେ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଭୟଙ୍କର ଦାଉ ସାଜୁଥିଲା ପ୍ରକୃତି। ଏପରି ଛାତିଥରା ତାଣ୍ଡବ ଥିଲା, ତାର ପ୍ରକୃତ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ବି ଅନ୍ତ ହୋଇନାହିଁ ହଜାର ହଜାର ଲୋକଙ୍କର ଦୁର୍ଦ୍ଦଶା। ସରକାର ମଧ୍ୟ ମାନିଛନ୍ତି, ତିତ୍ଲି ଓ ଏହା ପରେ ହୋଇଥିବା ବାଦଲ ଫଟା ବର୍ଷା ନେଇଯାଇଛି 57 ଜଣ ଲୋକଙ୍କର ଜୀବନ। 10 ଜଣ ନିଖୋଜଙ୍କ ପତ୍ତା ମିଳୁନାହିଁ। ଗଜପତିରେ ସର୍ବାଧିକ 39 ଜଣ, ଗଞ୍ଜାମରେ 12 ଜଣଙ୍କର ମୃତ୍ୟୁ ହୋଇଛି। 2200 କୋଟି ଟଙ୍କାର କ୍ଷତି ଘଟାଇଛି ଏହି ପ୍ରଳୟଙ୍କାରୀ ଝଡ଼ ବର୍ଷା। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
They will be given houses, Biju Pakka Ghars in the plain area. Also, they will be given land rights and schools and Anganwadi centers, proper drinking water, proper electricity will be provided to them.
26 ଜଣ ଲୋକ ଗଜପତିରେ ଯେଉଁମାନଙ୍କର ବଡି ସେ ପାଇଛନ୍ତି ଏବଂ 13 ଜଣଙ୍କର ଯେଉଁମାନେ କି ମିସିଂ ଥିଲେ ତାଙ୍କର ବଡି ସେମାନେ ପାଇନାହାନ୍ତି, କିନ୍ତୁ ଏନକ୍ୱାରିରୁ ଜଣାପଡ଼ିଲା ସେମାନେ ମିସିଂ ଅଛନ୍ତି ଏବଂ ଆଉ 10 ଜଣ ମିସିଂ ଅଛନ୍ତି ବୋଲି ଗଜପତି ଜିଲ୍ଲାରୁ ରିପୋର୍ଟ ଆସିଛି ଏବଂ ତାର ଏନକ୍ୱାରି ଚାଲିଛି।
ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି ବିଜେପି ଓ କଂଗ୍ରେସ ନେତା। ସରକାର ବାତ୍ୟା ମୁକାବିଲାରେ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ସେ ଭିଜିଟ୍ କରନ୍ତୁ ନ କରନ୍ତୁ, ଯେଉଁ କାର୍ଯ୍ୟ କରିବା କଥା ରିଲିଫ୍ ଅପରେସନ୍ ଏବଂ ଲୋକଙ୍କୁ ରେସ୍କ୍ୟୁ, ଯେଉଁ କୁହାହେଉଛି 3 ଲକ୍ଷ ଲୋକଙ୍କୁ ଆମେ ରେସ୍କ୍ୟୁ କଲୁ, ମୁଁ ତ ଗୋଟିଏ ଗୋଟିଏ ଦେଖିପାରିଲିନି। 49 ହେଇଥିଲା, ତାପରେ 4 1 5 2 7 1 8।
8, ହଁ, ହେଲା 49 8 57।
57, ଯେଉଁ ଯାହା ଖବର ମିଳୁଛି 57 ଜଣଙ୍କର ମିଳୁଛି, ୟା ପରେ ଆଉ ମିଳିଥାଇପାରେ।
ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଥିଲା ଯେ 52 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଆମେ କିଛି ଗଣମାଧ୍ୟମ ଆଗରେ 42 ଜଣଙ୍କର ନାଁ ଆମେ ଦେଇଥିଲୁ ଏବଂ ଆଉ ବାକି କିଛି ତା ବାଦେ ବି ଆହୁରି 10 ଜଣ ଲୋକଙ୍କର ମୃତ୍ୟୁ ହେଇଛି ବୋଲି ଆମ ପାଖରେ ଦୁଃଖଦ ଖବର ଆସିକି ପହଞ୍ଚିଥିଲା। ତା ସତ୍ତ୍ୱେ ଆହୁରି ଅନେକ ଲୋକ, ପାଖାପାଖି 20 ଜଣ ପାଖାପାଖି ଲୋକ ଆଜି ତାରିଖରେ ବି ନିଖୋଜ ଅଛନ୍ତି। ତେଣୁକରି ଯେତେବେଳେ ସବୁଆଡ଼ୁ ଚୋରି କରିକି ଧରା ପଡ଼ିଲେ ସରକାର, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ତାଳି ପକାଇବା ପାଇଁ ଯାଇଛନ୍ତି ସେଠିକି।
ଏ ସରକାର କୌଣସି ତାଳି ପକା କାମ କେବେ କରନ୍ତି ନାହିଁ। ଯେତେବେଳେ ଲୋକଙ୍କର ରିଲିଫ୍ ୱାର୍କରେ ଯେତେବେଳେ ସରକାର ବ୍ୟସ୍ତ ଥିଲେ, ଆଉ ସେତେବେଳେ ବିରୋଧୀ ଦଳ କେବଳ ସମାଲୋଚନାରେ ବ୍ୟସ୍ତ ଥିଲେ। ତେଣୁ ଏ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି ଏବଂ ସରକାର ଯାହା କରିଛନ୍ତି ଲୋକଙ୍କ ପାଇଁ ଯାହା ଆବଶ୍ୟକତା ସେ କଥା କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ତାର ଗୋଟେ ଅଂଶବିଶେଷ।
ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଗଜପତିର ବାରଘର ଅଞ୍ଚଳ ବୁଲି ଦେଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରି ମୃତକଙ୍କ ପରିବାର ସହ ଆଲୋଚନା କରିଛନ୍ତି।
ଆଉ ଆମେ ବିପଦ ଜାଗାରେ ଅଛୁ ଆଜ୍ଞା, ସେଟା ଯଦି ଆମକୁ ଅଲଗା ଜାଗାକୁ ନେଇ ଯାଇଥାନ୍ତେ ଭଲ ହେଇଥାନ୍ତା ସେଟା।
ମହେନ୍ଦ୍ରଗିରି ପାହାଡ଼ ଉପରେ ଥିବା 76 ପରିବାରକୁ ଚିହ୍ନଟ କରାଯାଇଛି। ପାହାଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 4 ଡିସିମିଲ ଜାଗାରେ ସେମାନଙ୍କୁ ବିଜୁ ପକ୍କାଘର ଯୋଗାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କୁ ଥଇଥାନ କରାଯିବା ଯାଏ ରିଲିଫ କାର୍ଯ୍ୟ ଚାଲିବ ବୋଲି ଘୋଷଣା କରାଯାଇଛି। ବିପର୍ଯ୍ୟସ୍ତ ରାସ୍ତାଘାଟର ମରାମତି ଓ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାର୍ଯ୍ୟ। ଗଜପତିରୁ ସୀତାନାଥ ପଣ୍ଡା, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ଗଜପତି ଜିଲ୍ଲାର ବାରଘର ଅଞ୍ଚଳ ଗସ୍ତ କରି ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାପରେ ବନ୍ୟା କ୍ଷତିଗ୍ରସ୍ତ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଯାଇ ପ୍ରଭାବିତଙ୍କ ସହ ଆଲୋଚନା କରିଛନ୍ତି। ବାରଘରରେ ହୋଇଥିବା ଭୂସ୍ଖଳନରେ ମୃତାହତଙ୍କ ପରିବାରକୁ ତୁରନ୍ତ ପୁନଃ ଥଇଥାନ କରାଯିବ ବୋଲି ନବୀନ କହିଛନ୍ତି।
ଏଥିସହ ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଗାଁରେ ଥଇଥାନ କରାଯିବ ଏବଂ ସେମାନଙ୍କ ପାଇଁ ଅତିଶୀଘ୍ର ପିଇବା ପାଣି, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟସେବା, ସ୍କୁଲ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।